ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ବରଗଡ଼ ସଭାରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ପ୍ରଥମ କିସ୍ତିରେ 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସାମିଲ ହୋଇଥିଲେ ଏବଂ ସହାୟତା ପାଇଥିଲେ। ବଳକା ହିତାଧିକାରୀଙ୍କୁ ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ମିଳିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଚାଷୀଙ୍କୁ ଦୁଇଗୁଣା ଏମ୍ଏସ୍ପି ଦେବାକୁ କହି ବିଜେପି ଭୁଲି ଯାଇଛି। ଏଭଳିକି ବୁଣାକାରଙ୍କ ଉପରେ କେନ୍ଦ୍ର ଜିଏସ୍ଟି ଲଗାଇଥିବା ବେଳେ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଚୁପ୍ ଥିଲେ ବୋଲି କହିଛନ୍ତି ନବୀନ। 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାଜ୍ୟବାସୀଙ୍କ ସେବା କରିବେ ବୋଲି ଦୋହରାଇଛନ୍ତି। ବରଗଡ଼ ପରେ ବରପାଲିରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋଙ୍କର।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଆଉ ମାତ୍ର କିଛି ଘଣ୍ଟା ରହିଲା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଥମିବ ପ୍ରଚାର। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ପରେ ଉତ୍ସାହିତ ଦଳୀୟ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ବିଜେପୁରରୁ ନିର୍ବାଚନ ଲଢୁଥିବାରୁ ପଶ୍ଚିମ ଓଡ଼ିଶାରେ ବିଜେଡି ପୂର୍ବାପେକ୍ଷା ଅଧିକ ଆସନରେ ଜିତିବ ବୋଲି ବରଗଡ଼ର ବିଜେଡି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ଦୃଢ଼ୋକ୍ତି। ପ୍ରସନ୍ନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ନିର୍ବାଚନ ପାଇଁ ସମୟ ହାତରେ କମ୍, ତେବେ ପ୍ରଚାର ପାଇଁ ଆଉ କିଛି ସମୟ ପରେ ଲଗାମ ଲାଗିବାକୁ ଥିବାରୁ ପ୍ରାର୍ଥୀମାନେ ଯଥାସମ୍ଭବ ପ୍ରଚାର ସାରିବାକୁ ଉଦ୍ୟମ କରୁଛନ୍ତି। ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କର ପ୍ରସ୍ତୁତି ବାବଦରେ। ସାର୍, କାରଣ ଆଉ ହାତରେ ରହିଲା ସମୟ କମ୍, କିଛି ସମୟ ପରେ ଲଗାମ ଲାଗିବ, ରୋକ ଲାଗିବ ପ୍ରଚାରରେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଜାଣିବାକୁ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି ଆଉ ଲୋକ ସମର୍ଥନ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଇଏ ଅଛନ୍ତି?
ପ୍ରବଳ ଲୋକ ସମର୍ଥନ ରହିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମର ରହିଛି, କୌଣସି ଅସୁବିଧା ନାହିଁ। ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ନିର୍ବାଚନ ଆମ ପାଇଁ ନୂଆ ନୁହେଁ, ଲୋକ ଆମ ପାଇଁ ନୂଆ ନୁହନ୍ତି, ଏ ଅଞ୍ଚଳର ସମସ୍ୟା ଆମ ପାଇଁ ନୂଆ ନୁହେଁ।
ସାର୍, ଏଥର ଫଳାଫଳକୁ ନେଇକି ଆପଣ ସାର୍ କଣ କହିବେ? କାରଣ ଗତଥର ଯଦି କହିବା ସମ୍ପୂର୍ଣ୍ଣ କମ୍ ବ୍ୟବଧାନରେ ଆପଣ ମଧ୍ୟ ପରାସ୍ତ ହୋଇଥିଲେ।
ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଆମେ ଅତୀତର ସବୁ ରେକର୍ଡକୁ ଭାଙ୍ଗିକରି ଆମେ ବହୁତ ଭୋଟରେ ଓଡ଼ିଶାରେ ବିଜୟ ଲାଭ କରୁଛୁ।
ସାର୍, ମୁଖ୍ୟ ପ୍ରସଙ୍ଗ କଣ ରହିବ, ଆଧାର କଣ ରହିବ ବର୍ତ୍ତମାନ?
ପ୍ରସଙ୍ଗ ହେଉଛି ବିକାଶ। ଆମର ଓନ୍ଲି ଏଜେଣ୍ଡା ହେଉଛି ବିକାଶ, ବିକାଶ ଓ ବିକାଶ, ଡେଭଲପମେଣ୍ଟ।
ସାର୍, ଦେଖାଯାଉଛି ବରଗଡ଼ରେ ଯଦି ଦେଖିବା ଯୁବ ଭୋଟର ଆଉ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ଅନ୍ୟ ଭୋଟରଙ୍କ ତୁଳନାରେ, ତାଙ୍କ ପାଇଁ ସାର୍ ଆପଣ କଣ ପ୍ରତିଶ୍ରୁତି ରହୁଛି?
ଖାଲି ବରଗଡ଼ରେ ନୁହେଁ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଯୁବ ଭୋଟର ଗୋଟେ ଠିକ୍ ସାଇଜେବୁଲ ଭୋଟର ଅଛନ୍ତି। ଷ୍ଟାଟିଷ୍ଟିକ୍ସ ଯାହା କହୁଛି, 14 ବର୍ଷ ଭିତରେ, ଏଇ 2-3 ବର୍ଷ ଭିତରେ ସର୍ବାଧିକ ବେକାରୀ ସଂଖ୍ୟା ଭାରତବର୍ଷରେ ସୃଷ୍ଟି ହେଇଛି। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଯୁବକମାନଙ୍କୁ ନୂଆ ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ସବୁ ରାଜନୈତିକ ଦଳ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କାରଣ ଯଦି ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ ଆପଣଙ୍କ ଦଳ କଥା କୁହନ୍ତୁ।
ଆପଣ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଓଡ଼ିଶାକୁ ଭାଗ ଭାଗ କରନ୍ତୁ ନାହିଁ। ସବୁ ଅଞ୍ଚଳରେ ସବୁ ଲୋକଙ୍କର ଦୃଷ୍ଟି ଅଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଯେ ବିଜୁ ଜନତା ପ୍ରତି ପୂର୍ବାପେକ୍ଷା ଅଧିକ ଉତ୍ସାହ ସମର୍ଥନ ଲୋକଙ୍କର ମିଳୁଛି।
ସାର୍, ଆପଣଙ୍କର ସାର୍ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ନିର୍ବାଚନରେ ସାର୍ ଭାବୁଛନ୍ତି?
ମୁଁ କୌଣସି ବ୍ୟକ୍ତିକୁ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ନାହିଁ। କେତେକ ଆଦର୍ଶ, ଲକ୍ଷ୍ୟ, ଆଭିମୁଖ୍ୟ ନେଇକରି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୁଏ। ବ୍ୟକ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଯୋଉ କ୍ୟାଣ୍ଡିଡେଟ୍ ହେବା ଏବଂ ମୁଖ୍ୟମନ୍ତ୍ରୀ ସେଠି ଦେଖୁଛୁ ବିଜେପୁର ଯେତେବେଳେ ବହୁଳ ବ୍ୟବଧାନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ଏଠି ଫୋକସ୍ କଲେ, କାରଣ ବିଜେପୁର ବର୍ତ୍ତମାନ ପ୍ରାର୍ଥୀ ହେଲେ, ତାହା କେତେ ଟୋଟାଲ ପଶ୍ଚିମ ଓଡ଼ିଶା ଯଦି କହିବା ସମୀକରଣ କଣ ହେବ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ଜନନେତା। ସେ ଯେକୌଣସି ଜାଗାରେ ଚାହିଁଲେ ପ୍ରାର୍ଥୀ ହେଇପାରିବେ। ତେଣୁ ଓଡ଼ିଶା, ପଶ୍ଚିମ ଓଡ଼ିଶାବାସୀଙ୍କ ତାଙ୍କ ପ୍ରତି ଭଲ ପାଇବାର ଇଏ ନିଦର୍ଶନ ଯେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରନ୍ତୁ। ଏ ଦାବି କେବଳ ବିଜୁ ଜନତା ଦଳର ନଥିଲା। ସାହିତ୍ୟିକ, ସାମ୍ବାଦିକ, କଳାକାର, ମହିଳା, ଯୁବକ ସମସ୍ତେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ସେ ଗ୍ରହଣ କଲେ।
2014 2019 ସମୀକରଣ କଣ ହେବ? କାରଣ 2014 ଯଦି କହିବା ସିଟ୍, କାରଣ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ
2014ରେ ବିଜୁ ଜନତା ଦଳ ଯେତିକି ବିଜୟ ହେଇଥିଲା ତାଠାରୁ ଅଧିକ ବିଜୟ ହେବ। 2014ରେ ଭାରତୀୟ ଜନତା ପାର୍ଟି ବିଜୟ ହେଇଥିଲା, ତାଠାରୁ କମ୍ ସଫଳତା ତାଙ୍କୁ ମିଳିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଯାହାକି ରହିଛି ବିକାଶମୂଳକ କାର୍ଯ୍ୟ, ତାକୁ ଆଧାର କରି ସେ ଆଗାମୀ ନିର୍ବାଚନକୁ ମଧ୍ୟ ଓହ୍ଲାଉଛନ୍ତି ଏବଂ ତାହା ମଧ୍ୟ ପ୍ରତିଫଳ ଆଗାମୀ ନିର୍ବାଚନ ମଧ୍ୟ ପ୍ରତିଫଳିତ ଏବଂ ସେମାନେ ଦୃଢ଼ୋକ୍ତି କରିଛନ୍ତି ଯେ ଅଧିକରୁ ଅଧିକ ସିଟ୍ ବରଗଡ଼ରେ ବିଜେଡି ବିଜୟୀ ହେବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ବି ସୂଚନା ଦେଉଥିଲି, ଆଉ କିଛି ସମୟର ଅପେକ୍ଷା ରହିଛି, ସମ୍ବଲପୁରରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ସେ ଛାଡ଼ି ସାରିଛନ୍ତି।
ସମ୍ବଲପୁରରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗ ଦେଉଛନ୍ତି ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆପଣମାନେ ବର୍ତ୍ତମାନ ସିଧାସଳଖ ସମ୍ବଲପୁରର ରେମେଡ ଛକ ନିକଟରୁ ଦେଖୁଛନ୍ତି କିଭଳି ଭାବରେ ଦଳୀୟ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ମୋଦିଙ୍କୁ ସ୍ୱାଗତ ପାଇଁ ଅପେକ୍ଷା ରହିଛି ଏବଂ ଲୋକଙ୍କ ଭିତରେ ବି ଉତ୍ସାହ। ଆପଣ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବେ ତାହେଲେ ଏପ୍ରିଲ ମାସରେ ଅନେକ ମାତ୍ରାରେ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳିଥାଏ। ଖରା ତାତି ବହୁତ ଅଧିକ ରହିଛି, କିନ୍ତୁ ତାକୁ ବଢିଗଲାଣି ବର୍ତ୍ତମାନ ନିର୍ବାଚନୀ ପ୍ରଚାର ତାତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଆମେ ଆପଣଙ୍କୁ କହି ରଖୁଛୁ, କେବଳ ନିର୍ବାଚନୀ ପ୍ରଚାର ପାଇଁ ହିଁ ମୋଦିଙ୍କର ଏଇଟା ଚତୁର୍ଥ ଗସ୍ତ। ପୂର୍ବରୁ ମଧ୍ୟ ସେ କୋରାପୁଟ ଆସିଛନ୍ତି, ଭବାନୀପାଟଣା ଆସିଛନ୍ତି, ସୋନପୁର ଆସିଛନ୍ତି, ସୁନ୍ଦରଗଡ଼ ଆସିଛନ୍ତି। ଏବଂ ଆଜି ତ ଦେଖନ୍ତୁ, ଆଜି ଦୁଇଟା ଜାଗାରେ କାର୍ଯ୍ୟକ୍ରମ ରହିଛି, ଗୋଟେ ତ ସମ୍ବଲପୁର ଏବଂ ଗୋଟେ ହେଉଛି ଭୁବନେଶ୍ୱର। ଉଭୟ ଜାଗାରେ ତାଙ୍କର ଜନସଭାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରା ଅଞ୍ଚଳ ବି ଜନସମୁଦ୍ରରେ ପରିଣତ ହୋଇଛି। ଦଳୀୟ ନେତା ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଗେରୁଆ ରଙ୍ଗରେ ରଙ୍ଗେଇ ହେଇଛି ପୁରା ପରିବେଶ। ଅପେକ୍ଷା ରହିଛି ମୋଦି କେତେବେଳେ ମଞ୍ଚ ଉପରକୁ ଆସିବେ। ତେବେ ମୋଦି ବିଶେଷ ଭାବରେ ଆସୁଛନ୍ତି, ଯେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଲୋକଙ୍କ ସମର୍ଥନ ଦେବା ପାଇଁ ଏବଂ ଲୋକ କିଭଳି ତାଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ସେ ନେଇ ସେ ତାଙ୍କର ବାର୍ତ୍ତା ଆଣୁଛନ୍ତି। ଡବଲ ଇଞ୍ଜିନର ସରକାର ଯୋଉ ନାରା ବିଜେପି ଦଉଛି ସେଇ ନାରାକୁ ଏଥର ଦୋହରାଇବେ ମୋଦି। ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେହେତୁ ପିଏମ୍ ନିଜେ ଆସୁଛନ୍ତି, ସମ୍ବଲପୁର ବାସିନ୍ଦାଙ୍କ ଭିତରେ ବି ଉତ୍ସାହ ପରିଲକ୍ଷିତ ହୋଇଛି। ତା ଛଡ଼ା ବିଜେପି କର୍ମୀ ମଧ୍ୟ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆୟୁଷ୍ମାନ ଯୋଜନା ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ମୋଦି। କେନ୍ଦ୍ର ସରକାର କ'ଣ କରିଛନ୍ତି ଏବଂ ମୋଦି ସରକାର ଏଇ କିଛି ବର୍ଷ ଭିତରେ କ'ଣ ତାଙ୍କର ଉପଲବ୍ଧି ରହିଛି ସେ ନେଇ ଲୋକଙ୍କୁ ସୂଚନା ଦିଆଯିବ। ତା ସହିତ ରାଜ୍ୟ ସରକାରଙ୍କର ଯାହା ଦୋଷ ଦୁର୍ବଳତା ରହିଛି ତାକୁ ବି ଲୋକଙ୍କ ପାଖକୁ ଆଣିବା ପାଇଁ ପ୍ରୟାସ କରିବେ ମୋଦି। କିନ୍ତୁ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା, ମୋଦି ନିଜର ଅନ୍ଦାଜରେ କିଭଳି ଅଭିଭାଷଣ ରଖୁଛନ୍ତି ଏବଂ ଆପଣ ଦେଖୁଥିବେ ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ଯେତେବେଳେ ବି ସେ ଆସୁଛନ୍ତି ବିଭିନ୍ନ ଅଞ୍ଚଳକୁ, ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇକରି ସେ ପ୍ରଥମେ ତାଙ୍କର ଅଭିଭାଷଣ ଆରମ୍ଭ କରନ୍ତି। ତେବେ ଏଥର ତାଙ୍କର ଶୈଳୀ କ'ଣ ରହିବ ତା ଉପରେ ବି ନଜର ରହୁଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ମିଳୁଥିଲା ଯେ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 130ରୁ ଅଧିକ ଅଫିସର୍ସକୁ ନିୟୋଜିତ କରାଯାଇଛି, କିଛିଟା ସିନିୟର ଅଫିସର୍ସ ବି ଅଛନ୍ତି ସୁରକ୍ଷାର ତଦାରଖ ଯେଉଁମାନେ କି କରୁଛନ୍ତି।
ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି।
ତେବେ ଅପଡେଟ୍ ପାଇଁ ଆସନ୍ତୁ, ମୁଁ ସିଧାସଳଖ ଆପଣମାନଙ୍କୁ ସମ୍ବଲପୁର ନେଇଯାଉଛି। ରେମେଡ ଛକ ଠାରେ ଅଛନ୍ତି ଆମ ପ୍ରତିନିଧି, ପଡ଼ିଆଠାରେ ସମାବେଶ ସ୍ଥଳ ଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା ମୋ ପାଖରେ ସୂଚନା ଥିଲା ଝାରସୁଗୁଡ଼ା ଛାଡ଼ି ସାରିଛନ୍ତି ମୋଦି, ପହଞ୍ଚିଲେଣି କି ସମ୍ବଲପୁରରେ ଆସିକିରି?
ହଁ, ସମ୍ବଲପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସମାବେଶ ସ୍ଥଳକୁ ଆସୁଛନ୍ତି। ସେ ହେଲିକପ୍ଟର ଓହ୍ଲାଇ ବର୍ତ୍ତମାନ ସମାବେଶ ସ୍ଥଳକୁ ଆସୁଛନ୍ତି। ରେମେଡ ଛକରେ ଯୋଉ ସମାବେଶ ବିଜୟ ସଂକଳ୍ପ ସଭା ଚାଲିଛି, ଏଇଠି କାର୍ଯ୍ୟକ୍ରମ ରହିଛି। କିଛି ସମୟ ମଧ୍ୟରେ ସଭା ମଞ୍ଚରେ ଉପସ୍ଥିତ ହେବେ। ତାଙ୍କର ଚପର ପହଞ୍ଚି ସାରିଛି ଏବଂ ଚପରରୁ ବର୍ତ୍ତମାନ ଆସୁଛନ୍ତି ସଭା ମଣ୍ଡପକୁ, ମଞ୍ଚ ନିକଟକୁ ଆସୁଛନ୍ତି ଏବଂ ଯୋଉ ରହିଛି ସମାବେଶ ସ୍ଥଳରେ ପହଞ୍ଚିଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସି ଲୋକମାନେ ଉତ୍ସୁକତାର ସହିତ ଅନେକ କରିଛନ୍ତି ଯେ ମୋଦି କେତେବେଳେ ମଞ୍ଚକୁ ଆସିବେ। ମଞ୍ଚକୁ କିଛି କ୍ଷଣ ମଧ୍ୟରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି ଏବଂ ଏବେ ହେଲିକପ୍ଟରରୁ ଓହ୍ଲାଇ ସେ ମଞ୍ଚ ଆଡ଼କୁ ଆସୁଛନ୍ତି। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ନେତୃବୃନ୍ଦ ଅଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରର 7 ଜଣ ବିଧାୟକ ଏବଂ ନୀତିଶ ଗଙ୍ଗଦେବ ଯିଏ ପ୍ରାର୍ଥୀ ଅଛନ୍ତି ତଥା ସ୍ଥାନୀୟ ନେତା, ଧାମ ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ସଭା ମଞ୍ଚରେ। ଆଉ କିଛି କ୍ଷଣ ମଧ୍ୟରେ ହିଁ ସେ ମଞ୍ଚ ମଧ୍ୟକୁ ଆସିବେ। ସମ୍ବଲପୁରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେବେ ଆମେ ଫେରିବୁ ଆପଣଙ୍କ ପାଖକୁ, ଏଠି ଟିକେ ଅଟକିବା ପାଇଁ ଚାହିଁବି ତ୍ରିବିକ୍ରମ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମେ ପୁରା କାର୍ଯ୍ୟକ୍ରମ ଟିକିନିଖି ଆପଣଙ୍କୁ ଦେଖେଇବୁ, ତା ସହିତ ମୋଦି କି ଉଦ୍ବୋଧନ ଆଣୁଛନ୍ତି, କି ବାର୍ତ୍ତା ରହୁଛନ୍ତି ତା ବି ଆମେ ଆପଣଙ୍କୁ ଦେଖେଇବୁ।